ସକାଳୁ ସକାଳୁ ଏବେ ଆମେ ଶାଶୁ ବୋହୂ ବସି ପଡ଼ିଲୁ। ମୁଁ ପଳେଇ ଆସିଲି ତାଙ୍କ ପାଖକୁ, କାହିଁକି ନା ଅଟା ଚକଟିବା। ଚାଲ, ବୋଉ ଯେହେତୁ ବସିଛନ୍ତି, ମୁଁ କହିଲି ମିଶିକି ବସିକି ଗପସପ ହେଇକି ଅଟାଟା ଚକଟା ହବ। କିନ୍ତୁ ତା ପୂର୍ବରୁ ଆମର ଅଟାରେ ବାହାରୁଛି ପିମ୍ପିଡ଼ି। ତ ଏବେ ପଳେଇ ଆସିଲା ଚଲା, ଚଲେଇଦବା। ଚଲାଟା ଏତେ ବଡ଼ଟେ, ଇଏ ଦେଖିଲା ଆଉ ଛୋଟିଆଟେ, କେମିତି ଚଲେଇବି? ପୁଣି ଗୋଟେ ସାମାନ ଆଣିବାକୁ ପଡ଼ିବ।
ଆରେ, ତମ ପାଇଁ ଗୋଟେ ଭଲ ଜିନିଷଟେ ମଗାଇଥିଲି, ନିଅ।
ଆରେ ବାह, ଏ ତ ବହୁତ ବଢ଼ିଆ ଜିନିଷ। ଏଥିରେ ହବ ତ?
ହଁ, ଦେଖିଆ କରିକି ଦେଖ ଆଗେ। ଆରେ।
ଦେଖ, ମାନେ ବଡ଼ ସାମାନ ବି କିଛି ଦରକାର ନାହିଁ, ଦେଖ।
ନା।
ଏଇଥିରେ ଚଲେଇଦବା, ଚଲେଇ ଦେଇକି ତାପରେ ଅଟା ଦଳିବା। ବୋଉ, କେମିତି ଲାଗିଲା? ଭଲ ଲାଗୁନି? ମାନେ ଯୋଉଥିରେ ତମେ ଦଳିବ ସେଇଥିରେ ବି ଥୋଇଦବ, କିଛି ଅସୁବିଧା ନାହିଁ। ଆଉ ଏକ୍ସଟ୍ରା ସାମାନ ଦରକାର ନାହିଁ, ମାନେ ବାସନ ଧୋଇବା ପାଇଁ ଦରକାର ନାହିଁ କି ଗନ୍ଧିଆ କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ସବୁ ଗଳିଗଲା କେତେ ସୁନ୍ଦର ଭାବରେ।
ଓକେ।
ଆଉ କେତେ କମ ସମୟରେ, ନାଇଁ କି ବୋଉ? ମାନେ ହାତ ଆଉ ବିନ୍ଧିବାର ନାହିଁ, କିଛି ନାହିଁ। ହାଲକା ଫୁଲକା ଖାଲି ଏମିତି ଟିକେ ପୁସ୍ କରିଦବ, କାମ ସରିଲା। ବହୁତ ସୁନ୍ଦର ଜିନିଷ ସତରେ। କେତେ ଦିମାଗ ଦେଇକି ଜିନିଷ ସବୁ ବାହାର କରୁଛନ୍ତି, ମାନିବାକୁ ପଡିବ। କୋଉମାନଙ୍କୁ ଦରକାର ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ, ମୁଁ ଏଇଠି ଟ୍ୟାଗ୍ କରିଦେଇଛି, ଆପଣମାନେ ଅର୍ଡ଼ର କରିପାରିବେ। ଓକେ, ଚାଲ ଅଟା ଦଳିଆ।